ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆମର ଯେଉଁ ସେଭେନ୍ଥ MCM ହେବ, ଏଇ ଯେଉଁ ସେଭେନ୍ଥ MCMରେ ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ, ସେଇଥିରେ ରେଜୁଲେସନ୍କୁ ଆମେ ଜାଣିବା। ସେ ଯେଉଁ ରେଜୁଲେସନ୍ ଆମେ କିପରି ଲେଖିବା, ରେଜୁଲେସନ୍ଟି ସବୁଠୁ ହେଉଛି ବଡ଼ କଥା। ଆମେ ଯଦି ରେଜୁଲେସନ୍ଟି ଠିକ୍ସେ ଲେଖିବା, ତାହେଲେ ଆମେ କ'ଣ କରିବା ନା, ଯେକୌଣସି ଅଧିକାରୀ ଆସିବେ, ପଢ଼ିବେ, ଆପଣ ଯେତେବେଳେ ମନିଟରିଂ ହେବ ବା ଯେକୌଣସି କଥା, ଏଇ ରେଜୁଲେସନ୍ ଯଦି ଆପଣ ଠିକ୍ସେ ଲେଖିଥିବେ, ତାହେଲେ ଆପଣଙ୍କର ଡିସ୍କସନ୍ ହେଇଛି, ଆଲୋଚନା କରିଛନ୍ତି, କ'ଣ କ'ଣ ଆପଣ ଜାଣିଛନ୍ତି ଆପଣ ଜଣାପଡ଼ିବ। ଯେପରି ଆପଣ ରେଜୁଲେସନ୍ ଯଦି ଠିକ୍ ନ ଲେଖିଥିବେ, ଆପଣ କ'ଣ କ'ଣ ଏଥିରେ ସ୍ଥାନିତ ଅଛି ଆପଣ ଜଣାପଡ଼ିବ ନାହିଁ। ତେଣୁ ସବୁଠୁ ବଡ଼ କଥା ହେଲା ରେଜୁଲେସନ୍। ଏଇ ଯେଉଁ ରେଜୁଲେସନ୍ ଆପଣଙ୍କର ଦେଖନ୍ତୁ, ସମସ୍ତେ ଲେଖୁଛନ୍ତି, କିନ୍ତୁ ଆମେ ଯଦି ଅତି ସଂକୀର୍ଣ୍ଣ କରିଦେବା, ଛୋଟ ଅତି ମାନେ ସାନ କରିଦେବା, ତାହେଲେ ଆପଣ ଖାଲି ଟୁ the ପଏଣ୍ଟରେ ଯିବେ। କିନ୍ତୁ ସେଟା କ'ଣ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। କିନ୍ତୁ ଆପଣ କ'ଣ କରିବେ, ରେଜୁଲେସନ୍ଟା ଯଦି point wise, step by step କିଛି ଲେଖିଥିବେ, ଯିଏ ପଢ଼ିବ ଜାଣିବ, ଏ ହେଡ଼ମାଷ୍ଟର ଜାଣିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ବା CRCC ଜାଣିଛନ୍ତି। ତ ସେଇଥିପାଇଁ ଏ ଦେଖନ୍ତୁ, ଏଇ ଯେଉଁ ସେଭେନ୍ଥ MCMର ଆପଣ 31 ତାରିଖ ଦିନ ହେବ, ତାର ଯେଉଁ ରେଜୁଲେସନ୍ ବା ତାର ବୈଠକ ନମ୍ବରଟି ଦେଖନ୍ତୁ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଲେଖିବା। ଏହା ସମସ୍ତ HM ଏବଂ ସମସ୍ତ ଟିଚର ଏବଂ CRCC ମାନଙ୍କ ପାଇଁ ଏହା ଉପଯୋଗୀ। ଆପଣମାନେ ଏହାକୁ ଦେଖିଦିଅନ୍ତୁ। ବର୍ତ୍ତମାନ ଆମ ବୈଠକ ନମ୍ବର ଦେଇଦେବେ, ଏଟା ସେଭେନ୍ଥ ଆପଣ ଯେତେ ଥିବ ବୈଠକ ନମ୍ବର ଦେଇଦେବେ, 31/1/2026। ଅଦ୍ୟତା 31/1/26 ରିଖ ଶନିବାର ସକାଳ 10 ଘଟିକା ସମୟରେ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଆପଣ ବିଦ୍ୟାଳୟର ନାମ ଏଠି ଲେଖିବେ। ବିଦ୍ୟାଳୟର ନାମ ଲେଖିଲେ, ପରିସର ମଧ୍ୟରେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ, ଯିଏ ଆଞ୍ଚଳିକ ସାଧନ କେନ୍ଦ୍ର ହେଇ ଥିବେ, ତାଙ୍କ ନାଁ ଲେଖିବେ ଏଇଠି। ତତ୍ତ୍ୱାବଧାନରେ ସରକାରଙ୍କର ପତ୍ର ସଂଖ୍ୟା 133 ଓ ତାରିଖ 7/1/2026 ରିଖ ମତେ ଆଞ୍ଚଳିକ ସାଧନ କେନ୍ଦ୍ରରେ ଥିବା ସମସ୍ତ ପ୍ରଧାନ ଶିକ୍ଷକ ଓ ମୌଳିକ ସାକ୍ଷରତା ସଂଖ୍ୟାଗାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ, ତାମାନେ FLN ଟିଚରମାନଙ୍କୁ ନେଇ ସପ୍ତମ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଜାନୁଆରୀ 2026 ଅନୁଷ୍ଠିତ ହୋଇ ଆଲୋଚନା ଓ ଉପସ୍ଥାପନା ମାଧ୍ୟମରେ ନିମ୍ନଲିଖିତ କାର୍ଯ୍ୟସୂଚୀମାନ ସର୍ବସମ୍ମତିକ୍ରମେ ଗୃହୀତ କରାଗଲା ବା ଗୃହୀତ ହୋଇଥିଲା। ସେଠୁ ଦେଇଦେବେ ପ୍ରଥମ ପ୍ରସ୍ତାବ। ସ୍ୱାଗତ ଅଭିଭାଷଣ ପରେ କାର୍ଯ୍ୟସୂଚୀର ପ୍ରଦାନ କରି ଜେରକ୍ସ କପି ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା ଗଲା। ତାପରେ ଦ୍ୱିତୀୟ ପ୍ରସ୍ତାବରେ ପୂର୍ବ MCMର ବିଷୟବସ୍ତୁକୁ ଆପଣ କରି ମନେ ପକାଇବା ପାଇଁ ଆଉ ଥରେ ସଂକ୍ଷେପରେ ଆଲୋଚନା କରାଯାଇଥିଲା। ତାପରେ ତୃତୀୟ ପ୍ରସ୍ତାବ ଦେଖନ୍ତୁ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା 2025-26 ପାଇଁ ମୂଲ୍ୟାୟନ ଗୁରୁତ୍ୱରେ, ଯେଉଁ ଗୁରୁତ୍ୱ ଉପରେ ମୂଲ୍ୟାୟନ ଗୁରୁତ୍ୱରେ ଆଭ୍ୟନ୍ତରୀଣ ମୂଲ୍ୟାୟନ 60% ଓ ବାର୍ଷିକ ପରୀକ୍ଷାର ଗୁରୁତ୍ୱ 40% ବା 40% ଅବଗତ କରାଯାଇ FA 1, FA 2 ଏବଂ SA 1 ଗୁରୁତ୍ୱ 30% ଓ ଲିଖିତ କାର୍ଯ୍ୟ 10% ଆଉ ପ୍ରକଳ୍ପ କାର୍ଯ୍ୟକୁ 20%, ଯେଉଁଟାକି ଇଣ୍ଟରନାଲ ମାର୍କ ଦିଆଯିବା ସହିତ ଏହାକୁ ଉଦାହରଣ ମାଧ୍ୟମରେ ବୁଝାଇ ଦିଆଗଲା। ଲିଖିତ କାର୍ଯ୍ୟ ଫେବୃଆରୀ ପ୍ରଥମ ସପ୍ତାହରେ ହେବ। ତା ସହିତ 30ରୁ କମ୍ ନମ୍ବର ରଖିଲେ, ଯିଏ ରଖିଥିବେ, 4 ସପ୍ତାହ ପ୍ରତିକାରମୂଳକ ଶିକ୍ଷାଦାନ ପରେ ପରୀକ୍ଷା ଦେଇ ସେହି ପରୀକ୍ଷାରେ ମାର୍କକୁ ହିସାବକୁ ନେଇ ଶ୍ରେଣୀ ଉତ୍ତୀର୍ଣ୍ଣ କରାଯିବ। ଯେଉଁମାନେ 30ରୁ କମ୍ ରଖିବେ, ସେ ଆଉ ଥରେ 4 ସପ୍ତାହ ପ୍ରତିକାରମୂଳକ ଶିକ୍ଷାଦାନ ପରେ ସେ ପରୀକ୍ଷା ଦେବେ। ଆଉ ତାଙ୍କର ସେ ଆଭ୍ୟନ୍ତରୀଣ ମାର୍କ ନିଆଯିବ ନାହିଁ। ସେଇ ଯେଉଁ ମାର୍କ ଆପଣଙ୍କର ଏଇ ଯେଉଁ ବାର୍ଷିକ ପରୀକ୍ଷାରେ ଯେଉଁ ରଖିବ ମାର୍କ, ସେଇ ମାର୍କ ହିସାବକୁ ନେଇକି ତାକୁ ଉନ୍ନତି କରାଇବେ, ଉତ୍ତୀର୍ଣ୍ଣ କରାଇବେ। ତାପରେ ପ୍ରଶ୍ନପତ୍ର ପ୍ରସ୍ତୁତିର ଦିଗ ଏବଂ ବାର୍ଷିକ ଆକଳନ ପାଇଁ ଅଭ୍ୟାସ ପ୍ରଶ୍ନ ପିଲାମାନଙ୍କୁ ଦେଇ ଅଭ୍ୟାସ କାର୍ଯ୍ୟ ଜାରି ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ଏଟା ଲେଖିଦେଲେ। ଲେଖିଦେଲା ପରେ ତାପରେ ଆସିବ ଚତୁର୍ଥ ପ୍ରସ୍ତାବ। ଆପଣ ଦେଖନ୍ତୁ, ଚତୁର୍ଥ ପ୍ରସ୍ତାବରେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ମୌଳିକ ସ୍ତର ଶିକ୍ଷଣର ସର୍ବେକ୍ଷଣ ପରଖ NCERT ଦ୍ୱାରା ଫେବୃଆରୀ ବା ମାର୍ଚ୍ଚ ମାସ 2026 ତୃତୀୟ ଶ୍ରେଣୀରେ ଭାଷା ଗଣିତର ସର୍ବେକ୍ଷଣ କରାଯିବ। ଏ ଯେଉଁ ତୃତୀୟ ଶ୍ରେଣୀ ପାଇଁ ସର୍ବେକ୍ଷଣ ହେବ, NCERT ବା ଆପଣ ଯେଉଁ ପରଖ କାର୍ଯ୍ୟକ୍ରମ ଚାଲିଛି, ଏହା ଫେବୃଆରୀ ବା ମାର୍ଚ୍ଚ ମାସରେ ହେବ, ସେଇ କାର୍ଯ୍ୟକ୍ରମ ହେବ। ତେଣୁ ବିକାଶାତ୍ମକ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ବିକାଶାତ୍ମକ ଲକ୍ଷ୍ୟ ECL IL code ଅନୁସାରେ ଦକ୍ଷତା ଓ ଶିକ୍ଷଣ ଫଳାଫଳ ଉପରେ ଗୁରୁତ୍ୱ ଦେଇ ଅଭ୍ୟାସ ଚାଲୁ ରଖିବା ପାଇଁ ସମସ୍ତଙ୍କୁ କୁହାଗଲା। ତାପରେ ପଞ୍ଚମ ପ୍ରସ୍ତାବରେ ଆପଣ କ'ଣ କରିବେ ନା, ଜାନୁଆରୀ ମାସର ଶୈକ୍ଷିକ କ୍ୟାଲେଣ୍ଡର ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଆଲୋକପାତ କରାଯାଇ ଲିଙ୍କ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଭାଷା ଗଣିତରେ କେଉଁ କେଉଁ ଶିକ୍ଷଣ ଫଳାଫଳ, ଭାଷା ଗଣିତରେ କେଉଁ କେଉଁ ଶିକ୍ଷଣ ଫଳାଫଳ ଏବଂ ନେଲେ ବହୁଶ୍ରେଣୀ ପରିଚାଳନା ସହଜ ହେବ, ଦଳରେ ତାହା ଆଲୋଚନା କରାଯାଇ ସବୁ ସ୍କୁଲରେ ସୋମବାର ଆଲୋଚନା କରି ଖାତାରେ ଲେଖିବା ପାଇଁ କୁହାଯାଇଥିଲା। ଯେଉଁ ମଣ୍ଡେ ଖାତା, ସୋମବାର ଖାତାରେ ଲେଖିବା ପାଇଁ MCM ଖାତାରେ କୁହାଯାଇଥିଲା। ତାପରେ ଆପଣ ଦେଖନ୍ତୁ ଷଷ୍ଠ ପ୍ରସ୍ତାବ। ଷଷ୍ଠ ପ୍ରସ୍ତାବରେ କ'ଣ ଆସୁଛି? ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଣିଥିବା ପାଠଟିକା ଅନୁସାରେ ବହୁ ଶ୍ରେଣୀ ପରିଚାଳନା କରି ଶିକ୍ଷକଙ୍କ ଗତିବିଧି ଯୋଜନାକୁ ଧ୍ୟାନ ଦେଇ ଭାଷାରେ ଦୁଇ ଜଣ ଓ ଗଣିତରେ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ଆପଣ ଲେଖିପାରିବେ। ଶ୍ରେଣୀ ପରିଚାଳନା କରିବା ପରେ ଆଲୋଚ୍ୟ ପ୍ରଶ୍ନ ଉପରେ ଗୁରୁତ୍ୱ ଦେଇ କ'ଣ ଭଲ କାର୍ଯ୍ୟ କରିଥିଲେ ଏବଂ ଆଉ କ'ଣ ଭଲ ହୋଇପାରିଥାନ୍ତା, ତାହା ଆଲୋଚନା କରାଯାଇଥିଲା। ତାପରେ ସପ୍ତମ ପ୍ରସ୍ତାବ। ସପ୍ତମ ପ୍ରସ୍ତାବରେ ଦେଖନ୍ତୁ, ପାଠ ଟୀକା ପ୍ରସ୍ତୁତି ଓ ବହୁ ଶ୍ରେଣୀ ପରିଚାଳନାରେ ପ୍ରଧାନ ଶିକ୍ଷକଙ୍କର ଭୂମିକା କ'ଣ ହେବା ଉଚିତ ସଂକ୍ଷେପଣ କରିବା ପରେ ଭେନୁ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ CRCCଙ୍କ ସାହାଯ୍ୟରେ ସେହି ବିଦ୍ୟାଳୟର ଶୈକ୍ଷିକ ଭୌତିକ ପରିବେଶ ଉପାଦାନକୁ ନେଇ ଚେକ୍ ଲିଷ୍ଟ ପ୍ରସ୍ତୁତ କରାଯାଇ ଏଥିରେ ଶିକ୍ଷଣ ସାମଗ୍ରୀ, ଶିକ୍ଷଣ ସୋପାନ, ଭାଷା ସଂଖ୍ୟାୟନ କୋଣ ଏବଂ ପାଠାଗାର, ଛାପାଲେଖା କାନ୍ଥ ସହିତ ଭୌତିକ ଦିଗକୁ ରଖାଯାଇଥିଲା। ଏବଂ ସେହି ଅନୁସାରେ ମଧ୍ୟାହ୍ନ ଭୋଜନ ପରେ ଶ୍ରେଣୀ ପରିଚାଳନାର ସାଧନୀ କଟ୍ ଉପରେ ଗୁରୁତ୍ୱ ଦିଆଯାଇ ଡିସେମ୍ବର ମାସର ଶ୍ରେଣୀ ପର୍ଯ୍ୟବେକ୍ଷଣ ତଥ୍ୟ, ଶିକ୍ଷଣ ଫଳାଫଳ, ଦକ୍ଷତା ଆଧାରରେ ପାଠଟିକା ପ୍ରସ୍ତୁତି ଆଉ ସ୍ୱାଧୀନ ଭାବେ କାର୍ଯ୍ୟ କରିବା, ନିୟମିତ ମାନ ନିର୍ଦ୍ଧାରଣ କରିବା ଓ ଶିକ୍ଷଣ ସୋପାନ ବ୍ୟବହାର ସୂଚକ ଗୁଡ଼ିକ ଜଣାଇ ଦିଆଯାଇଥିଲା। ତ୍ରିଭୁଜ, ଯୁକ୍ତ, ଷ୍ଟାର ଚିହ୍ନର ମାନେ ଓ ବ୍ୟବହାର ଉପରେ ଆଲୋଚନା କରାଯାଇଥିଲା। ତାପରେ ଅଷ୍ଟମ ପ୍ରସ୍ତାବରେ ଜିଲ୍ଲା ଭିତ୍ତିକ ଶୈକ୍ଷିକ ଆଲୋଚନାରେ CRCC ପରିଦର୍ଶନ କରିଥିବା ବିଦ୍ୟାଳୟର ଭଲ ଏବଂ ଆଉ କ'ଣ ଅଧିକ ଭଲ ହୋଇପାରିଥାନ୍ତା, ଗୃହରେ ଆଲୋଚନା କରାଯାଇ ସେହି ଦିଗ ପ୍ରତି ଧ୍ୟାନ ଦେବାକୁ କୁହାଯାଇଥିଲା। ତାପରେ ନବମ ପ୍ରସ୍ତାବରେ ଆଜିର ସପ୍ତମ MCMରେ କ'ଣ କ'ଣ ସବୁ ଆଲୋଚନା ହେଲା, ତାହା ଉପରେ ସଂକ୍ଷେପଣ କରାଯାଇ କିପରି ଆମକୁ ସାହାଯ୍ୟ କରିବ, ଆଲୋଚନା ମାଧ୍ୟମରେ ତିନୋଟି କଥା ବିଦ୍ୟାଳୟରେ କାର୍ଯ୍ୟକାରୀ ପାଇଁ ମତ ପ୍ରକାଶ ପାଇଥିଲା। ତାପରେ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇ ସଭା କାର୍ଯ୍ୟ ଶେଷ କରାଯାଇଥିଲା। ଏଇ ଯେଉଁ ସଭା କାର୍ଯ୍ୟ ଶେଷ କରାଯାଇଥିଲା, ଲେଖିସାରିଲା ପରେ ଆପଣ ଏଠି କ'ଣ କରିବେ ନା, ଏଠି ଆପଣଙ୍କର ଯିଏ CRCC ସେ ଦସ୍ତଖତ କରିବେ, ପ୍ରଧାନ ଶିକ୍ଷକ ଦସ୍ତଖତ କରିବେ, SM ଆପଣଙ୍କର ଟିଚର ବା ମୌଳିକ ସଂଖ୍ୟାଜ୍ଞାନ ଶିକ୍ଷକ ଦସ୍ତଖତ କରିବେ। ଏଠି ଆପଣଙ୍କର CRCC ଯଦି ମିଟିଂ କରିଥିବେ, CRC ଲେଖିବେ। ଯଦି ହେଡ଼ମାଷ୍ଟର ଏକଟା ଲେଖୁଥିବେ, ଏଠି ହେଡ଼ମାଷ୍ଟର ଦସ୍ତଖତ କରିବେ। ଏଇ ଜାଗାରେ ହେଡ଼ମାଷ୍ଟର ଦସ୍ତଖତ କରିବେ। କରିସାରିଲା ପରେ ଏଠି ଆପଣଙ୍କର ଯିଏ ଉପସ୍ଥିତ ଥିବେ ଶିକ୍ଷକ ଶିକ୍ଷୟିତ୍ରୀ କରିବେ। ଯଦି CRCC meeting କରୁଥିବେ, CRCC ଏଇ ଜାଗାରେ ଦସ୍ତଖତ କରିବେ। କରିସାରିଲା ପରେ ଏଠି ପ୍ରଧାନ ଶିକ୍ଷକମାନେ କରିବେ, ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନେ କରିବେ। ଦସ୍ତଖତ କରାଯିବା, କାର୍ଯ୍ୟକ୍ରମଟି ସରିବ। ଏଇଭଳି ଆପଣ ଲେଖିଲେ ଆପଣଙ୍କର ମିଟିଂ ଯେଉଁ ବୈଠକଟି ସରିଯିବ। ତେଣୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।